ମହାମାରୀ କରୋନା ସମଗ୍ର ବିଶ୍ୱରେ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଏହି ଅସମୟରେ ଡାକ୍ତର, ପୋଲିସମାନଙ୍କ ଭଳି ସଫେଇ କର୍ମଚାରୀମାନେ ମଧ୍ୟ ସମଗ୍ର ସହରକୁ ସଫାସୁତୁରା କରି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ କାମ କରୁଥିବା 64 ଜଣ ସଫେଇ କର୍ମଚାରୀଙ୍କୁ ସୋରର ମାନ୍ୟବର ଯୁବ ବିଧାୟକ ପରଶୁରାମ ଧଡ଼ା ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିବା ସହ ଏକ ମାସର ରାସନ ସାମଗ୍ରୀ ବଣ୍ଟନ କରି ସମ୍ମାନିତ କରିଛନ୍ତି, ଯାହାଦ୍ୱାରା ସେହି ସଫେଇ କର୍ମଚାରୀମାନେ ନିଜକୁ ଗୌରବାନ୍ୱିତ ମନେ କରିବା ସହ ଆଗକୁ ମଧ୍ୟ ସେହି କାମକୁ ସୁଚାରୁ ରୂପେ ତୁଲେଇବେ ବୋଲି କହିଛନ୍ତି। ଏହି ଅବସରରେ ସୋର ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ଆମ ଲୋକ କିନ୍ତୁ ସଫେଇ କର୍ମଚାରୀମାନେ କାମ କରୁଥିଲେ, ଡେଲି ବେସିସ୍ରେ କାମ କରୁଥିଲେ। ତେଣୁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯଦି ଆଜି ଯେଉଁ ବିଧାୟକ ଯେଉଁ ଷ୍ଟେପ୍ ନେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ରାସନ ଦେଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ତାଙ୍କୁ ଆହୁରି ବେଶୀ ଉତ୍ସାହିତ କରିବ ପ୍ରତିଦିନ ଆସି ଏଇଭଳି ଆଗକୁ କାମ କରିବା ପାଇଁ। ଯଦି ବି ଲକଡାଉନ୍ ବଢ଼େ ବା କୌଣସି କରୋନାର ପ୍ରତିହତ କରିବାକୁ ସରକାର ଟିକେ ଲେଟ୍ ହୁଏ ଆମକୁ, ଏମାନେ କିନ୍ତୁ ତାଙ୍କ କାମ ଜାରି ରଖିପାରିବେ ଏଇଭଳି।
ବର୍ତ୍ତମାନ କରୋନା ମହାମାରୀ ସମ୍ପୂର୍ଣ୍ଣ ପୃଥିବୀକି ଗ୍ରାସ କରିସାରିଛି ଏବଂ ଯେଉଁଥିରେ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବପ୍ରଥମେ ପଦକ୍ଷେପ ନେଇଥିଲେ କରୋନା ମହାମାରୀ କେଉଁଭଳି ଭାବରେ ପ୍ରତିହତ କରାଯାଇପାରିବ ଏବଂ ସବୁବେଳେ ସେ ଆମକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଯେଉଁମାନେ ସମାଜର ତଳସ୍ତରରେ ରହୁଛନ୍ତି, ଆଜି ସେ ସଫେଇ କର୍ମଚାରୀଟା ହେଉ, ସେ ଯେଉଁ ଖବରକାଗଜର ହକରଟେ ହେଉ କି ବାରିକ ଭାଇଟେ ହେଉ, ସେମାନଙ୍କୁ ଆମେ କେଉଁଭଳି ଭାବରେ ଏହି ସମୟରେ, ବିପତ୍ତି ସମୟରେ ଯେଉଁମାନେ ଆମକୁ ସେବା ଯୋଗାଉଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରିବା। ଯେଉଁଥିପାଇଁ ଆଜି ଆମେ ସୋର ନିର୍ବାଚନ ମଣ୍ଡଳୀର ସୋର ମ୍ୟୁନିସିପାଲିଟିରେ ଯେଉଁ ଅବସ୍ଥିତ ସୋର ମ୍ୟୁନିସିପାଲିଟିରେ ଆମେ ଯେଉଁ 60 ଜଣ, ପାଖାପାଖି 60 ଜଣ ସଫେଇ କର୍ମଚାରୀ ଯେଉଁମାନେ ଆମକୁ ସେବା ଯୋଗାଇଛନ୍ତି ଏବଂ ଯେଉଁ ଲକଡାଉନ୍ ସମୟରେ କି ସଟ୍ଡାଉନ୍ ସମୟରେ ମଧ୍ୟ ସେମାନେ ଘର ଘର ବୁଲିକି ସଫେଇ କରିଛନ୍ତି। ଯେଉଁ ସ୍ୱଚ୍ଛତାର ଆବଶ୍ୟକତା ଅଛି ଏଇ ଯେଉଁ ବିପତ୍ତି ସମୟରେ, ସେ ସମୟରେ ଆମକୁ ଯିଏ ସ୍ୱଚ୍ଛ ଜୀବନକୁ ବାଜି ଲଗେଇ ଭ୍ରୂକ୍ଷେପ କରିନାହାନ୍ତି, ସେମାନଙ୍କୁ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସେଇଥିପାଇଁ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ସୋର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।